75 ବର୍ଷ ପୂର୍ତ୍ତି ବି ଗୋଟେ ଇତିହାସ ହେ, ଆଉ ଇ ବୁର୍ଲା ମାଟି ବି ଗୋଟେ ପଶ୍ଚିମ ଓଡ଼ିଶାର ଇତିହାସର ମାଟି ହେ। ଯେନ୍ ମାଟି ନେ ଆପଣମାନେ ଜନ୍ମ ନେଇଛନ୍, ମୁଇଁ ଯେତେବେଳେ ଜାନବା ଲାଗି ପାଇଛେ କି ଆମେ ଯେତେ ପଶ୍ଚିମ ଓଡ଼ିଶାର ଯେନ୍ କେବେ ଗଲେ ବୁର୍ଲାର ଯୁବକ ମାନଙ୍କର, ବୁର୍ଲାର ଲୋକମାନଙ୍କର ଯେତେବେଳେ ହସ୍ପିଟାଲ ଆଇସନ୍, ଆପଣମାନଙ୍କର ଦିଗ୍ଦର୍ଶନରେ, ଆପଣମାନଙ୍କର ସେବାରେ ସେମାନେ ଆରୋଗ୍ୟ ହେଇକରା ଯାଏସନ୍। ଇଟା ହିଁ ବୁର୍ଲା ମାଟିର ଇ ସ୍କୁଲର ଦାୟଦ ମାନଙ୍କର ନମୁନା ହେ। ଇ ହୀରାକୁଦ ବୁର୍ଲା ବିସ୍ଥାପିତର ବି ମାଟି ହେ। ଯେନ୍ ମାନେ ବିସ୍ଥାପିତ ହେଇଛନ୍, ଆଜି ବି ସେମାନଙ୍କର ଆଖିନୁ ଲହୁ ବାହାରୁଛି। ମୋର ଅଞ୍ଚଳରେ ଗୋଟେ ମୁରା କ୍ୟାମ୍ପ ଥିଲା। ମୁରା କ୍ୟାମ୍ପର ଇତିହାସରେ ମୁଇଁ ଦୁଇ ପଦ ଯୋଗ କରବା ଲାଗି ଚାହିଁମି। ବୁଢ଼ାମାନେ, ମୁଇଁ ଯେତେବେଳେ ତାଙ୍କର ବିଧାୟକ ଥିଲି, ବୁଢ଼ାମାନେ କହୁଥିଲେ, ବାବୁ, ଏଇ ପ୍ରକାର ଚାପ ଯେ ଆମେ ଗନ୍ତିଆ ମାନେ ଭୁଜି ଦେଲା ବେଳେ ଚାପରେ ଡାଏଲ ରଖସୁଁ, ଏ ପ୍ରକାର ଧାନ ହଉଥିଲା। ଏ ହୀରାକୁଦ କେ ଧାନରେ ବି ବାନ୍ଧବାର ଆମର ଦମ ଥିଲା। ହେ ପ୍ରକାର ହୀରାକୁଦ ଖଣିର ବିସ୍ଥାପିତ ଲୋକମାନଙ୍କର କଥା ହେ। ଏ ସବୁ ବ୍ୟବସ୍ଥାକେ ଦେଖିଲା ଭିତରେ ନିଶ୍ଚିତ ଭାବରେ ଏ ମାଟି ବହୁତ ଜିନିଷ ପାଇଛେ, ଆଉ ସମ୍ବଲପୁର ମାଟିକେ ଆଉ ଟିକେ ସୁନ୍ଦର କରିଛେ, ଆଉ ପଶ୍ଚିମ ଓଡ଼ିଶାକେ ବହୁତ ବଡ଼ ସେବା ଦେବାର ସୁଯୋଗ ତିଆରି କରିଛେ। ସେଇ ଦୃଷ୍ଟି ନେଇକିରା ନିଶ୍ଚିତ ଭାବରେ ଆପଣମାନେ ବି ଗର୍ବିତ ଏବଂ 75 ବର୍ଷ ଯେତେବେଳେ ପାଳନ କରୁଛନ୍, ଏ ଅବସରରେ ଆପଣମାନେ ବି ସମସ୍ତେ ଗର୍ବିତ ଅଛନ୍। ମୁଇଁ ବି କିଛି ସମୟ ବସିଲି ଏବଂ ମୋର ସାଙ୍ଗମାନେ ବି କିଛି ଅଛନ୍, ଯେତେବେଳେ ମତେ ନିମନ୍ତ୍ରଣ କରିକି ଗଲେ, ମୁଇଁ ସେ ସମୟରେ ବି ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଉତ୍ସାହ ଏଇଟା ବହୁତ କମ ଜାଗାରେ ଦେଖବା ଲାଗି ମିଲସି। ଲୋକ ପଢି ସାରିଲା ପରେ ପଲାଇ ଯାଏସନ୍, ବେକ୍ ନାଇଁ କର ନିଜର ମାଟିକେ। କିନ୍ତୁ ଆପଣମାନେ ଏଇ ପ୍ରକାର ଦାୟାଦ ହେଇଛନ୍, ଏଇ ଅନୁଷ୍ଠାନର ସେ ଐତିହ୍ୟକେ ମନେ ରଖିଛନ୍, ସେ ଆପଣମାନଙ୍କ ଠାରୁ ବିଛୋଡ଼ ହେଇଥିବା ବ୍ୟକ୍ତିମାନକେ ମନେ ରଖିଛନ୍ ଯେ ଇ ମାଟିନୁ ଆମେ, ଇ ଅନୁଷ୍ଠାନରୁ ଆମେ ବଡ଼ଲୋକ ହେଇଛୁ ଆଉ ଦେଶର ନେତୃତ୍ୱ ନଉଛୁ। ଇ ଗର୍ବ ବି ଆପଣମାନେ ଅନୁଭବ କରୁଛନ୍। ଆଜି ସମସ୍ୟାକେ ନେଇକିରା ଜୟ ଦାଦା ବି ଗୋଟେ ଆଲିମନୀୟ ବିଧାୟକ, ଏଦି କିଶୋର ଦାଦା ଯେନ୍ ବତରେ କହିଲେ ସେଟା ବି କହି ନା ହୁଏ, ଦେବାଶିଷ ଦାଦା ବି ଯେନ୍ ବତରେ କହିଲେ କହି ନା ହୁଏ। ମୁଇଁ କହିପାରିତିତି। ଆଜି ମୋର ସରକାର ମୁଖିଆ କୁନୁଆ ଅଛନ୍, ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଛନ୍। ମୋର ସମ୍ବଲପୁର ଜିଲ୍ଲାର ଯେ କି ବରିଷ୍ଠ ସାଂସଦ ଅଛନ୍। ଆଜି ମୁଇଁ କାରିଗର ହେବାର ହିସାବରେ ମୁଇଁ ଆପଣମାନଙ୍କୁ କିଛି କରି ନାଇଁ ପାରେ, କିନ୍ତୁ କାରିଗର ହେଇକିରା ଯେନ୍ ଆଦେଶ ଦେବେ, ଯେନ୍ ବିଷୟ ରଖିବେ, ନିଶ୍ଚିତ ଭାବରେ ତ ମୋର ଆଖି ଝଲ ଝଲ ଦିଶୁଛି, ସବୁ ବିଷୟକେ ଆମେ ସମାଧାନ କରିପାରମା, କିନ୍ତୁ ତାଙ୍କର ମୁହଁରୁ ଶୁଣିଲେ ଆହୁରି ସୁନ୍ଦର ହେଇପାରବା। ସେଇ ଦୃଷ୍ଟିରୁ ଆଗାମୀ ଯେନ୍ କାମ ହେବା ମୋର ବିଭାଗ କରବା।